ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବ୍ୟାଘ୍ରଦେବାୟ ନମଃ। ସିଂହସ୍ଥାପନାୟ ନମଃ। ଅଶ୍ୱରୂପ ହୟଗ୍ରୀବାୟ ନମଃ। ମହାପ୍ରଭୁଙ୍କର ଦେଖୁଛନ୍ତି ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର। ବ୍ୟାଘ୍ରଦେବ ତମ ଚରଣ କମଳରେ ଆଗ ମୁଣ୍ଡିଆ, କାରଣ ତମକୁ ଆଗ ଯିଏ ଦର୍ଶନ କରିବାକୁ ଯିବ ସିଏ ଆଗ ବାଘକୁ ଦେଖିବ। ଆଗ ବାଘ ଦେଖି ସାରିଲା ପରେ ମନ୍ଦିର ପ୍ରବେଶ କରିବ। କାହିଁକି ନା ବାଘଙ୍କ ବାଘ ତା ଭିତରେ ସବୁ, ଯିଏକି ବାଘାମ୍ବର। ଆଜି ଗୁରୁବାର, ମାଙ୍କର ବାଘ ବାହନ, ତେଣୁ ଆଗ ମହାଦେବଙ୍କୁ ଦର୍ଶନ କଲେ। ଯେମିତି ବାସୁଆ ବଳଦକୁ ମୁଣ୍ଡିଆ, ଆଜି ସେମିତି ମାଙ୍କ କଥା ଗୁରୁବାର, କେତେବେଳେ ସେ କାଳୀ, କେତେବେଳେ ତାରା, କେତେବେଳେ ବିଭିନ୍ନ ରୂପ ଧାରଣ କରନ୍ତି। ତେଣୁକରି ଆପଣ ଏଠି ଆଗ ପ୍ରଥମେ ଅନୁକୋଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି କେବଳ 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 ଜୟ ଜଗନ୍ନାଥ ଟିଭିରେ। କ'ଣ ଦେଖୁଛନ୍ତି? ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରର ଦୃଶ୍ୟ, ଭକ୍ତମାନେ ଆସିବାର ଦୃଶ୍ୟ। ଏ ସେ ପିଲାଟିକୁ ହାତ ଧରିକିରି ଗୋଟେ ଆଗରେ ଗୋଟେ ହାତ ଧରିକି ଯାଉଛନ୍ତି। ଗୋଡ଼ ଖସିଯିବ ଦେଖିକି, ଓଦା ହେଇଛି, ମୁଣ୍ଡେଇକି ଯାଉଛ ବାବା, ଦେଖିକି ଯାଅ ଧୀରେ ଧୀରେ ଧୀରେ। ମା କୁଆଡ଼େ ଚାହୁଁଛ? କାହିଁ ଆଡ଼େ ସାଡ଼େ ଚାହୁଁଛ? ଆଗ ଓହ୍ଲେଇ ପଡ଼। ତମେ ପାହାଚ ପାଖରେ ଗୋଡ଼ ତଳକୁ ପକେଇନ, ଇଆଡ଼େ ସାଡ଼େ ଚାହିଁବ, ଏଇଟା ଠିକ କଥା? ହଁ, ମା ଏଥର ଧୀରେ ଓହ୍ଲେଇକି ଆସିଲେ। କାହିଁକିନା ଆଗ ଓହ୍ଲେଇ ପଡ଼ୁକୁ ଚାରିଆଡ଼ିକି ଆଗ ଟିକେ ଚାହିଁ ଦଉଛନ୍ତି। ଆରେ ରାସ୍ତା ତ ତମେ ପାଇବ, ଆଗ ଓହ୍ଲେଇ ସାର, ପାହାଚ ଆଗକୁ ଅଛି। ଇଏ ଦେଖନ୍ତୁ, ଏଇ ଯେଉଁ ମା କେଡ଼େ ସୁନ୍ଦର ଭାବରେ ଓହ୍ଲେଇଲେ, ଆରାମରେ ଚାଲିଲେ। ଦେଖନ୍ତୁ ତଳକୁ ଚାହିଁକି, ସଦାବେଳେ ତଳକୁ ଚାହିଁକି ଚାଲ, ଉପରକୁ ଚାହିଁକି ଯାଅନି। ଉପରକୁ ଚାହିଁକି ଗଲେ କ'ଣ ହବ ନା ତଳେ ଖାଲରେ ପଡ଼ିବା। ତେଣୁ ଆଗ ସେଇଥିପାଇଁ ଶଙ୍କର ଭଗବାନ ଆଗ ନିଜ ଘରକୁ ଗଲାବେଳେ ତଳ ମୁହାଁ ହେଇକି ଯାଉଛନ୍ତି। ତାଙ୍କ ମନ୍ଦିରର ମୁଖ୍ୟ ଦ୍ୱାରଟି ଛୋଟିଆଟିଏ। ଜଗନ୍ନାଥଙ୍କର ଗଲାବେଳକୁ ପ୍ରଶସ୍ତ, କିନ୍ତୁ ଆସିଲା ବେଳକୁ ସେଇ ପ୍ରଶସ୍ତ ହେଲେ ମଧ୍ୟ ପାହାଚ ଅଛି ନା, ବିଶାଳକାୟ ପାହାଚ। ତେଣୁ ଏଠି ତଳକୁ ମୁହଁ କରି ଯାଅ। ମୋ ପୁଠୁ ଶିଖିଲ କ'ଣ? ମୋଠୁ ଏଇଆ ଶିଖିଲ, ସମସ୍ତଙ୍କୁ ନିମ୍ନମୁଖୀ ହୁଅ, ସମସ୍ତଙ୍କୁ ନତମସ୍ତକ ହୁଅ, ସମ୍ମାନ ଜଣାଅ। ଧରିତ୍ରୀ କି ସମ୍ମାନ, ତଳେ ପାଦ ଥୋଉଛେ। ତେଣୁ ନିଜ ଆଗ ନିଜକୁ ନିଜେ ଦେଖିବା, ପାଦଟା କୋଉଠି ପକେଇବା। ଥରେ ଉଠେଇ ଦେଲା ପରେ ପକେଇ ପଡ଼ିବ, ସେ ଦାୟିତ୍ୱଟି ବହନ କରିବା ନିହାତି ଆବଶ୍ୟକ। କଳାକଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ମହାଲାବଣ୍ୟ ରତନ ଖଣି ପତିତ ପାବନ ଭଗବାନଙ୍କୁ ସିଂହ ଦ୍ୱାରା ଆପଣ ଦର୍ଶନ କରୁଛନ୍ତି। କାଳିଆ ସୁନାଟି ସୁନା ପିଲା ହେଇଯାଇଛି। ଧନରେ ଆଜି ଗାଧେଇ ପାଧେଇ କହିଲୁ ନାହିଁ, ମତେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ। ପୁଷ୍ପ ଶୃଙ୍ଗାର, ବେଶ ଶୃଙ୍ଗାର, ମହାପ୍ରଭୁ ଆଜି ହଳଦିଆ ପୀତ ବସ୍ତ୍ର ଧାରଣ କରିଛନ୍ତି ପୀତାମ୍ବର ରୂପକୁ। ତେବେ ଆଜି ଗୁରୁବାର, ଆପଣମାନେ ସମସ୍ତେ ମାର୍ଗଶିର ମାସ ଗୁରୁବାର ଆସିଲେ ଜଣା ପଡ଼ିଯାଏ ଗାଁ ଗହଳିରେ ହୁଳହୁଳି ଶବଦରେ ପୁରିଲା ଗଗନ, ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ, ପଚାରନ୍ତି ପରାଶର ମୁନିଙ୍କୁ ତଦନ୍ତ, କହ କହ ତପିବର ଏ କିସ ଚରିତ। କାହିଁ ଆଜି ତ ଏସବୁ ନାହିଁ। ଏ ଗୁରୁବାର ଏଇଗୁଡ଼ାକ ସବୁ ଗୁରୁବାରରେ 4 ଗୁରୁବାର 5 ମା ମହାଲକ୍ଷ୍ମୀ ଆସିବେ। ଆସିଲେ ତ ତାଙ୍କୁ ରଖିବାର ବ୍ୟବସ୍ଥା କରୁନାହାନ୍ତି। ମା ଯେମିତି ମୋଟେ ଘରୁ ଯିବନି। ମା କାହିଁକି? ଆଉ ମାକୁ ଭୋକ ଲାଗିଲେ ମାର ଯଦି ଆମେ ଅଣଦେଖା କରିବା, ମା ବାଧ୍ୟ ହେଇକି ଘର ଛାଡ଼ିଯିବ, କୋଉ ବୃଦ୍ଧାଶ୍ରମ ରହିବ, ଅନାଥ ଆଶ୍ରମ, ବିଭିନ୍ନ ଜାଗାରେ ସେ ଯାଇକି ରହିବ। ଆଉ ଯଦି ମାର ଆମେ ଯତ୍ନ ନେବା, ତାହେଲେ ମା କାହିଁକି କୁଆଡ଼େ ଯିବ? ମାକୁ ଆମେ ପାଖରେ, କାହିଁକି ଆମକୁ ଦାରିଦ୍ରତା ଆସିବ? ଯୋଉଠି ମହାଲକ୍ଷ୍ମୀ ପ୍ରସନ୍ନ ରହିବେ, ଆଉ ମହାପ୍ରଭୁ ଏମିତି ମାନେ ନାହିଁ ମହାଲକ୍ଷ୍ମୀ ରହିଲେ ମହାପ୍ରଭୁ ବି ମିଳିବେ। କାରଣ ମହାଲକ୍ଷ୍ମୀ ନିଜେ କ'ଣ କରିବେ? ମହାପ୍ରଭୁଙ୍କୁ ପାଇବାର ମାର୍ଗ ବତେଇ ଦେବେ। ଆଉ ଯୋଉଠି ଲକ୍ଷ୍ମୀ ନାରାୟଣ ଅଛନ୍ତି ସେଠି ଆଉ ଆବଶ୍ୟକ କ'ଣ? ତେବେ ଗୁରୁବାରରେ ଆମେ କ'ଣ କରିବା, କ'ଣ ନ କରିବା ଉଚିତ? ପ୍ରଥମ କଥା, ଆଜି ଏ ଯେଉଁ ଗୁରୁବାରଟି ଭାଦ୍ରବ ମାସ ବୁଧବାର ପରେ ଆଜି ଗୁରୁବାର ପ୍ରଥମ ଗୁରୁବାର। କିନ୍ତୁ ପ୍ରତ୍ୟେକ ଗୁରୁବାରରେ ଉପାସନା ମା ମହାଲକ୍ଷ୍ମୀଙ୍କର ଏବଂ ବୃହସ୍ପତି, ଯିଏକି ଗୁରୁ ହେଉଛନ୍ତି ଦେବଗୁରୁ ବୃହସ୍ପତି, ବୟୋବୃଦ୍ଧ, ସମସ୍ତଙ୍କଠୁ ବୟୋବୃଦ୍ଧ ହେଉଛନ୍ତି ବୃହସ୍ପତି। ମହାଲକ୍ଷ୍ମୀ ବୃହସ୍ପତିଙ୍କୁ ପୂଜା କରନ୍ତି, ତେଣୁ ଆମେ ତାଙ୍କଠୁ ଆଗ ଶିଖିବା।
ତେଣୁକରି ଗୋଟିଏ ଗୁରୁ ପଞ୍ଚମୀ, ଋଷି ପଞ୍ଚମୀ, ଆମର ତ ଗୁରୁ ଦିବସ ଅଛି ଦୁଇଟି ଭାରତ ବର୍ଷରେ ଆମେ ପାଳନ କରୁଛେ, ଗୋଟିଏ ଗୁରୁ ପୂର୍ଣ୍ଣିମା। ଇଏ ବାଘ କ'ଣ ମୁହଁ ପୋତି ଦେଇଛି ନା କ'ଣ? ନା, ଏପଟୁ ଦେଖାଯାଉଛି ପୁରା ଏକଦମ ଟାକେଇକି ରହିଛି ନା। ଇଏ କିନ୍ତୁ ଶିକାର, ଇଏ ଶିକାର ସେଇମାନଙ୍କୁ କରିବ ଯେଉଁମାନଙ୍କ ମନ ଭିତରେ ଈର୍ଷା, ଦ୍ୱେଷ, କ୍ଲେଶ, ହିଂସା, ବାଦ, ଛେଦ, ଏଇ ଛିଦ୍ର ଏଇଗୁଡ଼ିକ ସବୁ ଥିବ। ଇଏ ବାଘକୁ ଦେଖିଲେ ତାଙ୍କୁ ଡର ମାଡ଼ିବ। ଆମେ କାହିଁ ବାଘକୁ ଦେଖିଲେ? ବାଘ ତ ଏଠି ପୋଷା ମାନିକିରି ଅଛି। ଏଠି ବାଘ ବଡ଼ ଆରାମରେ, କାରଣ ଏଠି ବାଘ ସିଂହ ଯୋଉଠି ରାମାନନ୍ଦୀ ତିଲକ ଲଗେଇକି ଅଛି, ଆଉ ତା ରାଜ୍ୟର ପ୍ରଜା ହେଉଛନ୍ତି ବାଘ ନା, ଆଉ ସିଂହ ରାଜା। କେଡ଼େ ସୁନ୍ଦର ପଥରରେ ତିଆରି ହେଇଛି ଦେଖିଲେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ କେତେ ସୁନ୍ଦର ଆପଣ ଦେଖୁଛନ୍ତି, ପଥରରେ ତିଆରି ହେଇଛି ଇଏ ପ୍ରସ୍ତର ଖମ୍ବଟିଏ। ତାକୁ ସ୍ତମ୍ଭ କହେନି, ଖମ୍ବ। ସ୍ତମ୍ଭ କ'ଣ? ଖମ୍ବ ଉପରେ ଯାହା ସ୍ଥାପନା କରାଯାଇଥାଏ। ଇଏ ତ ଚୂଳ ସଦୃଶ ହେଇଛି, ଭଲ ଗୋଟେ ଉଦୁଖଳ ଭଳିଆ ଦେଖାଯାଉଛି, କିନ୍ତୁ ଏପଟେ ଉପରକୁ ଦେଉଳରେ ଟିକେ ଗୋଟେ ଭଲ ମାନେ ସୁନ୍ଦର କମନୀୟ କାରୁକାର୍ଯ୍ୟ କରାଯାଇଛି, ଚିତ୍ର ବିଚିତ୍ର, ସତେ ଯେମିତି ଗୋଟେ ଅଁଳା ବେଢ଼ା ଭଳିଆ ଗୋଲେଇ ହେଇକି ତା ବେକଟି ଦେଖାଯାଉଛି, ଭଲ ଦେଖାଯାଉଛି। ତେବେ ଯାହା ହଉ, ଆମେ ଗୁରୁବାରରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ନିଶ୍ଚିତ ଜାଣିବା। ପ୍ରଥମ ମନେ ରଖନ୍ତୁ, ସକାଳୁ ସକାଳୁ ଆଗ ଆପଣ ଶଯ୍ୟା ଛାଡ଼ିବେ ଗୁରୁବାର। ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ଯିଏ ଶଯ୍ୟା ଛାଡ଼ୁନାହାନ୍ତି, ଆପଣ କହିବେ ମୋର ଧନ ସମ୍ପତ୍ତିର ଅଭାବ ନାହିଁ, ହୁଏତ ପ୍ରାରବ୍ଧର କିଛି ଅଛି ପାଇଯାଉଛନ୍ତି, ଆଉ ଯେତିକି ପାଇବା କଥା ତାଠାରୁ ବହୁତ କମ୍ ପାଉଛନ୍ତି। ନଡ଼ିଆ ଗଛ ଦେଖିଲେ ଇଏ ହେଉଛି ଶ୍ରୀଫଳ, ଇଏ ଶ୍ରୀଫଳ, ଆଉ ଏପଟେ ଶ୍ରୀଚକ୍ର, ସୁଦର୍ଶନ ଚକ୍ର, ନୀଳଚକ୍ର, ନୀଳ ସରସ୍ୱତୀଙ୍କ ଆରାଧନା କରାଯାଏ। ହଳଦିଆ ମାଙ୍କର, ପ୍ରଭୁଙ୍କର ଅତି ବସ୍ତ୍ରଟି ପୀତ ବସ୍ତ୍ର, ଅତି ପ୍ରିୟ ବସ୍ତ୍ର। ବୃହସ୍ପତି ହଳଦିଆ ବସ୍ତ୍ରଧାରୀ, ହଳଦିଆ ବାନାଟି ଉପରେ ଉଡ଼ୁଛି। ନାଲି ଯାହା ଶକ୍ତିର ପ୍ରତୀକ, ଯାହା ଆକର୍ଷଣର ପ୍ରତୀକ, ନାଲି ବାନାଟିଏ ରହିଛି। ଧଳା ଯାହା ସ୍ୱଚ୍ଛତାର ପ୍ରତୀକ, ଶୁଭ୍ରତାର ପ୍ରତୀକ, ନିର୍ମଳର ପ୍ରତୀକ, ଧଳା ବାନାଟିଏ ଉଡ଼ୁଛି। ତିନିଟି ବାନା, ତିନି ରଙ୍ଗର ବାନା ଆପଣ ଦେଖିବାକୁ ପାଉଛନ୍ତି ନୀଳଚକ୍ର ଉପରେ। ଏପଟେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ। କ'ଣ ଗୋଟେ କିଛି କହୁନ, ଖାଲିଟାରେ ବସିଛ, ମୁଁ ସେପଟେ ବାନା ବାନା କହୁଛ, ଆଉ କିଛି ଗୋଟେ କହିବାର ନାହିଁ, କିଛି ନାହିଁ, ଖାଲି ଗୋଟେ ନାଇଁ ନାଇଁ ଆଜ୍ଞା ଆଜ୍ଞା, ଆଉ କିଛି କହିବିନି, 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 ନାଇଁ। ଏଇଠି କାନ୍ଦରି ବସ ଉଠୁଛି ମହାପ୍ରଭୁ, ମୁଁ ଜାଣିପାରୁନି ମୁଁ ପିନ୍ଧୁଛି ବୋଲି ଏଇଆ କହୁଛନ୍ତି ଆପଣ। ହଉ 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 ହଉ, ସତରେ ବସ୍ତ୍ର ପରିଧାନ କଲାବେଳେ କାହାକୁ କିଛି କୁହାଯାଏନି, କାରଣ କେମିତି ଠିକ୍ ରହିବ। କିନ୍ତୁ ଦର୍ଶନ ତ କରୁଛୁ ଆମେ ନା, ମହାପ୍ରଭୁ ମୁଣ୍ଡିଆ ମାରୁଛୁ, କେତେ ପୁଣ୍ୟ ଅର୍ଜନ କରୁଛୁ। ହଉ, ଏବେ ଆସନ୍ତୁ ତାହେଲେ, ଠିକ୍ ଅଛି, ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଇଏ ପୁଣି ଗୋଟେ ଆମେ ପହଞ୍ଚିଗଲେ ସେଇ ପରିକ୍ରମା ମାର୍ଗରେ ଆମେ ଚାଲିଛେ। ଉତ୍ତର ଦ୍ୱାରର କୋଣପଟ ଦୃଶ୍ୟ ନିଶ୍ଚିତ ଭାବରେ ଆମେ ଦେଖୁଛେ, ମେଘନାଦ ପ୍ରାଚୀରକୁ ଦେଖୁଛେ। ମେଘନାଦ ପାଚେରୀ, ମେଘନାଦ, ଆର ନାମ ମେଘନାଦ ହୋଇଛି। କ'ଣ? ମେଘର ଗୁରୁଗମ୍ଭୀର ସ୍ୱର ଭିତରକୁ ପ୍ରବେଶ କରେ ନାହିଁ। ଗଣେଶ ଆସୁଛି ଆଗକୁ। ଏଇ ଲୋ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ପୂଜା। ଏଠି ସିଂହ ହାତୀ ସମସ୍ତେ ଏକାଠି ନଡ଼ିଆ ବାଡ଼େଇବା, ଗଣପତି ବାପ୍ପା ମୋରିଆ। ଏ ନା ଆମର କ'ଣ ଗଣପତି ବାପ୍ପା? ଆମେ କ'ଣ କହିବା? ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତଏ ନମ। ଢୁ। ଆରେ ନଡ଼ିଆ ଭାଙ୍ଗିଲାନି। ରେ କିଏ ଗୋଟେ ବାଡ଼େଇବ, ଗୋଟେ ଥରରେ ଭାଙ୍ଗିଯିବ। ଗଣେଶ ପୂଜା ଜାକଜମକରେ ଏଟା ସୁନ୍ଦର ଭାବରେ। ଆଗକୁ ଆସୁଛି ଗଣେଶ ପୂଜା। ଆଉ ପିଲାମାନଙ୍କର ଭାରି ଗଣେଶ ପୂଜା ଯେତେବେଳେ ଆସେ, ସରସ୍ୱତୀ ପୂଜା ଆସେ, ସବୁ ନୂଆ ପୋଷାକ ପିନ୍ଧିକି ପିଲାମାନଙ୍କର ଗୋଟେ ବଡ଼ ଖୁସି। ଆଉ ବାସ୍ତବରେ ଅଗ୍ରପୂଜ୍ୟ ଗଣେଶ। ତେବେ ଏଠି ମହାପ୍ରଭୁଙ୍କୁ ଯେଉଁ ଆମେ ଦେଖୁଛେ, ଇଏ ଗଣେଶ କିଏ? ସେ ମହାପ୍ରଭୁଙ୍କର ଜ୍ଞାନକୁ ଗଣେଶ ବୋଲି କୁହାଯାଏ। ତେଣୁକରି ଜ୍ଞାନ ଗଣେଶ, ସେଇଥିପାଇଁ ଶିବ ପାର୍ବତୀଙ୍କ ବିବାହରେ ଗଣେଶ ଆବାହନ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ତୃତୀୟା ମିଶ୍ରିତ ଚତୁର୍ଥୀ ତିଥି। ଆଜି ଅଙ୍ଗଭେଟ ତୃତୀୟା, ଗୌରୀ ଚତୁର୍ଥୀ, ଗୌରୀଙ୍କର ଉପାସନା। ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ଗଣେଶ ଚତୁର୍ଥୀ, କୃଷ୍ଣ ଚତୁର୍ଥୀଟି ଗୌରୀ ଚତୁର୍ଥୀ। ତାପରେ ଆଜି ତାରିଖ 22/8/2024, 22 2 2 4। ଭଲ ସଂଯୋଗ ଅଛି। ଆଉ ଆଜି ତୃତୀୟା ଚତୁର୍ଥୀ ଦୁଇଟା ଯାକ ମିଶ୍ରିତ। ଆଚ୍ଛା, ତେବେ ଆଜି ସୂର୍ଯ୍ୟ ଉଦୟ କେତେବେଳେ ନା 5ଟା ବାଜି 32 ମିନିଟ୍ 34 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହୋଇଥିଲେ। ଅସ୍ତ କେତେବେଳେ ଯିବେ ନା 6ଟା ବାଜି 6 ମିନିଟ୍ 34 ସେକେଣ୍ଡ। ଦିନ ଧୀରେ ଧୀରେ କମି କମି ଆସୁଛି, ଛୋଟ ହେଇ ଆସୁଛି, ରାତି ଧୀରେ ଧୀରେ ବଡ଼ ହେଇ ଆସୁଛି। ଆଉ ମହାପ୍ରଭୁ କିନ୍ତୁ ଅନ୍ଧାରିଆ ଦେଖାଯାଉଛନ୍ତି, ଦେଖୁନାହାନ୍ତି? ହଁ, ମହାପ୍ରଭୁ କାଳିଆ ଠାକୁର। ଆରେ ପୁଅ, ଦର୍ଶନ କରିକି ଆସିଲୁଟି? ହଁ, ଖୁସି, ଯିଏ ଦର୍ଶନ କରିବ ସେ ଖୁସି ହବନି? ତେବେ ଆଜି ସୂର୍ଯ୍ୟାସ୍ତ ମନେ ରହିଲା ଆପଣମାନଙ୍କର 6ଟା ବାଜି 6 ମିନିଟ୍ 34 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଅର୍ଥାତ୍ ଯେଉଁମାନେ ମୃତ୍ୟୁବରଣ କରିବେ ବା ମୃତ୍ୟୁବରଣ କରିଛନ୍ତି, ପୁଷ୍କର ଦୋଷ ଆଜି ଦିନମାନଙ୍କରେ ନାହିଁ। ସୂର୍ଯ୍ୟ ଉଦୟ ଠାରୁ ଏଯାବତ ଯେଉଁମାନେ ମହାପ୍ରଭୁଙ୍କୁ ଲୀନ ହୋଇଯାଇଛନ୍ତି ବା ଆଜି ଯେଉଁମାନଙ୍କର ଦେହାବସାନ ହେଇଛି, ପୁଷ୍କର ଦୋଷ ନାହିଁ। ଆଉ ଯଦି ବା ଆଜି କେହି ପଡ଼ିଛନ୍ତି, ଆଜି ଚାଲି ଯାଉଛନ୍ତି, ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ପୁଷ୍କର ଦୋଷ ଆଜି ନାହିଁ, ନାହିଁ, ନାହିଁ। ତେବେ ଆଜି ତୃତୀୟା ଏବଂ ଚତୁର୍ଥୀର ଭଲ କଥା, ଇଏ ଦୁଇଟି ଯାକର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। କେମିତି ନା ଯେଉଁମାନେ ତୃତୀୟାରେ ଯାହାଙ୍କର ଶ୍ରାଦ୍ଧ ଆଜି ତ ସେ କରିବେ ହିଁ କରିବେ, କିନ୍ତୁ ଆଉ ଚତୁର୍ଥୀ ଆଜି ମିଶ୍ରିତ ଅଛି। ଆସନ୍ତାକାଲି ପଞ୍ଚମୀର ଯେହେତୁ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଚତୁର୍ଥୀରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ସେମାନେ ଆଜି ହିଁ ଶ୍ରାଦ୍ଧ ଦେବେ, କ୍ଷୟା ପଡ଼ିଯାଉଛି। ତେଣୁକରି ଇଏ ମିଶ୍ରିତ ହେଇକି ମିଶିକି ରହିଛି। ତେବେ ଯାହା ହଉ, ଆଜି ଖାଦ୍ୟ ନିଷେଧ ପୋଟଳ। ପୋଟଳ ସକାଳ ଓଳି ଆପଣ ଯଦି ବ୍ୟଞ୍ଜନରେ ବ୍ୟବହାର ନ କରୁଛନ୍ତି ଭଲ ହେବ। 2ଟା ବାଜି 3 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ମାର୍କେଟରେ ଭଲ ମୂଳା ନାହିଁ, ମୁଁ କୁଆଡ଼େ ଷ୍ଟୋରରେ ରହିଛି, ସେ କେଉଁଠି ଗଦେଇ ହେଇଛି ଖଣ୍ଡେ, ତେଣୁ ଆବଶ୍ୟକ ନାହିଁ। ଭଲ ହେଇଛି, ଏମିତି ଦିନ ରହିଲେ ଭଲ ନା। ଆଉ ଯେଉଁ ଯିଏ ଯାହା ନ ଖାଇବ ସେଇ ନଥିବ ଆଜି ଖାଦ୍ୟ ନିଷେଧ। ଆଉ କାରଣ ଆଜିକାଲି ଯୁଗରେ କିଛି ଲୋକ ଅଛନ୍ତି ଖାଇବା ପାଇଁ ବଞ୍ଚିଛନ୍ତି, କିଛି ଲୋକ ବଞ୍ଚିବା ପାଇଁ ଖାଉଛନ୍ତି। ତା ଭିତରେ ଆମେ କେଉଁ ଶ୍ରେଣୀରେ ଯାଉଛେ ବିଚାର ଆମମାନଙ୍କର, ଆମେ କାହାକୁ ଆକ୍ଷେପ କରିପାରିବାନି। ତେବେ ଯାହା ହଉ, ଆଜିର ଶୁଭ ବେଳାଟି ରହିଛି। ଓହୋ, ଦିନ ଯାକ ଆଜି ଶୁଭ ବେଳା ନାହିଁ। ଏ ପ୍ରଭୁ, କ'ଣ ଶୁଭ ବେଳା ନାହିଁ? ହଉ, ଧୈର୍ଯ୍ୟ ଧରିବା। ରାତି 1 ବାଜି 14 ମିନିଟ୍ ଠାରୁ 3ଟା ବାଜି 38 ମିନିଟ୍ ଭିତରେ ଶୁଭ ବେଳା। କ'ଣ ଆଜି ଦିନ ଯାକ ଶୁଭ ବେଳା ନାହିଁ? ଆଜି ବା ଗୁରୁବାର, ଏମିତି କେମିତି ହେଲା? ନା କାହିଁ ହବ ନା, ଦେଖିବା ଆଉ ଟିକେ। ନାଇଁ, ଆଜି ମାହେନ୍ଦ୍ର ବେଳା ଅଛି। ହେ, ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ, ପୁଣି 10ଟା ବାଜି 14 ମିନିଟ୍ ଠାରୁ 12ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ଦିନରେ ଶୁଭ ବେଳା ଅଛି। ଆଉ କ'ଣ, ଆଉ ଭଲ କଥା ଅଛି, ତାହେଲେ ଅସୁବିଧା କ'ଣ ଅଛି? ଭଲ ଅଛି, ଚଳିବ ଚଳିବ। ଜଗନ୍ନାଥଙ୍କୁ ଦର୍ଶନ କଲେ ମୋର ଭକତ ମୋର ମିତ୍ର, ମାନେ ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ଯିଏ ମୋ ଭକ୍ତ ସିଏ କ'ଣ ଶୁଭ ଅଶୁଭ ଦେଖିବ? ତା ସେ ମତେ ଚାହିଁକି ଯାଉଛି, ଆଉ କିଛି ଦରକାର ନାହିଁ, ଯା ତୋର ସବୁ ଶୁଭ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ରାଶିଫଳ ସଂକ୍ଷିପ୍ତରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ବୃଷ ରାଶି, ଧନ ପ୍ରାପ୍ତି ଯୋଗ ଅଛି, ତା ପ୍ରାପ୍ତି ହେଲେ ବାଣ୍ଟନ୍ତୁ, ବାଣ୍ଟିଲେ ଆହୁରି ମିଳିବ ଧନ ପ୍ରାପ୍ତି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି କାର୍ଯ୍ୟ ସିଦ୍ଧି ହେବ, ଭଲ କାର୍ଯ୍ୟରେ ମହାପ୍ରଭୁଙ୍କ ପରମାର୍ଥିକ କାର୍ଯ୍ୟରେ ମନ ଦେଇ ଦିଅନ୍ତୁ। ଆଉ କର୍କଟ ରାଶି ଆଜି କହିବେ ମୁଁ ଖାଲି ବିଶ୍ରାମ କରିବି, ମୋତେ ଆଉ କେହି କିଛି କୁହନି, ମୁଁ ଆଜି ବିଶ୍ରାମ କରୁଛି। ସିଂହ ରାଶି, ଦେହ ପୀଡ଼ାର ଯୋଗ ଅଛି, ଟିକେ ଶରୀର ପ୍ରତି ସାବଧାନ। କନ୍ୟା ରାଶି, ପ୍ରୀତି ଲାଭ, ହଁ ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ତେଣୁ ଏଠି ମହାପ୍ରଭୁଙ୍କ ଦ୍ୱାରା ଏଠି ଗୋଟେ ଭଲ କଥା, ପ୍ରୀତି ଲାଭ। ଯଦି ପ୍ରୀତି କରିବ ତ ମହାପ୍ରଭୁଙ୍କ ସହିତ ପ୍ରୀତି କର। ତୁଳା ରାଶି ଆଜି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଇପାରନ୍ତି, ଟିକେ ଦେଖିକି କରିବା ପୂର୍ବରୁ ଚିନ୍ତାଧାରା କରି କରିବା ଦରକାର। ବିଛା ରାଶି ସବୁ ଜାଣିଶୁଣି ଆଜି ନୀରବ ଦ୍ରଷ୍ଟା ରହିବେ, ନୀରବ ଭାବକୁ ଅବଲମ୍ବନ କରିବେ। ଭକ୍ତମାନେ ହସି ହସି ଖୁସିରେ ଆସୁଛନ୍ତି ସିଂହଦ୍ୱାର ବାଟେ ଆସିଲା ବେଳକୁ। ଦେଖିଲେ ସିଂହଦ୍ୱାରଟି ଏତେ ପ୍ରଶସ୍ତ, ଏଠି ଆସିଲା ବେଳକୁ ଯିଏ ଯୁଆଡ଼େ ଚାହିଁକି ଆସିଲେ ଚଳି ଯାଉଛି, କିନ୍ତୁ ଅନ୍ୟ ଯୋଉ ଦ୍ୱାରକୁ ଆସିବେ ତଳକୁ ନ ଚାହିଁଲେ ଚଳିବନି। ଆଉ ଉତ୍ତର ଦ୍ୱାର ତ ପୁରା ପ୍ରଶ୍ନ ଉଠୁନି ଉପରକୁ ଚାହିଁବା। ଆହା ମାଲୋ, ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ।
ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦି ସ୍ତବାଖ୍ୟା କ୍ଷାନ୍ତ ବ୍ୟୋମେ ପରାଧ ପ୍ରକୃତିସ୍ଥବଦନେ କାଳ ରୂପେ କରାଲେ। ମାଙ୍କର ଦର୍ଶନ ବାଟ ମଙ୍ଗଳା। ଆମେ ବାଟକୁ ପୁଣି ଆସିଲେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ, ଏପଟେ ପତିତ ପାବନକୁ ଦର୍ଶନ କରୁଛେ। ପତିତ ପାବନକୁ ଦର୍ଶନ କରେଇବା, ଜଗନ୍ନାଥଙ୍କୁ ଦର୍ଶନ କରେଇବା, ବଡ଼ ଦେଉଳକୁ ଦର୍ଶନ କରେଇବା। ବାଟଟିକୁ ସଫା କରିଦେଇଛନ୍ତି ମା ବାଟ ମଙ୍ଗଳା। ଗୁରୁବାରରେ କ'ଣ କରିବା? ସକାଳୁ ଉଠି ଗାଧେଇ ପାଧେଇ ନିତ୍ୟକର୍ମ ସାରି ଆଗ ମାଙ୍କୁ ମୁଣ୍ଡିଆଟିଏ ମାରିବା। ଆପଣ ଏକା କଥା, ଯାହାକୁ ଆପଣ ଆମେ ପୁରା ଗୋଟିଏ କଥା କହିଲେ, କାଳୀ, ତାରା, ଲକ୍ଷ୍ମୀ, ଷୋଡ଼ଶୀ ସବୁ ଶକ୍ତି ତତ୍ତ୍ୱ। ତେଣୁ ମାଙ୍କୁ ଏଠି ଯୋଡ଼ିଏ ଘଣ୍ଟି ଝୁଲୁଛି ଉପରେ। ଏ ମାଙ୍କର କଥା ବି ଅନେକ ଏଠି ବାଟରେ ଆସୁଥିବା ବ୍ୟକ୍ତି ବିଶେଷଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ, ମା ଏଠି ଜଗିକି ବସିଛି। ତେଣୁ ମା ବାଟ ମଙ୍ଗଳାଙ୍କ ଆସ୍ଥାନ। ତେବେ ଆମେ ରହିଗଲେ କେଉଁଠି? ବିଛା ରାଶି ନୀରବ ଦ୍ରଷ୍ଟା। ଧନୁରାଶି ବ୍ୟକ୍ତି ବିଶେଷ ମାନେ ଆଜି କଳହ ଭିତରେ ଟିକେ ଛନ୍ଦି ହେଇପାରନ୍ତି। ଆଜି ଟିକେ ଯିବା ପ୍ରତି ସାବଧାନ, କାରଣ ଆଜି କଳହ ଯୋଗ ଅଛି। ମକର ରାଶି ଆଜି ଦୃଢ଼ ମନା ହେବେ। କୁମ୍ଭ ରାଶି ଆଜି ଆଶାବାଦୀ ଦେଖାଦେବେ। ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆମେ ଦେଖୁଛେ ଗୋଟିଏ ପଟେ ବାଟ ମଙ୍ଗଳା, ଆଉ ଗୋଟିଏ ପଟେ ଆମେ ଦେଖୁଛେ କାହାକୁ ନା ପତିତ ପାବନ ମହାପ୍ରଭୁଙ୍କୁ। କାରଣ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ଦୁଇଟି, ଗୋଟିଏ ନିଜେ ମହାପ୍ରଭୁ କାଳୀ ରୂପ ଧାରଣ କରନ୍ତି, ନିଜେ ଦକ୍ଷିଣ କାଳିକା। ଏବେ ମାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ଦେଖିଲେ ତୋରଣ ଲକ୍ଷ୍ମୀ ଦେଖୁଥିଲେ, ଏବେ ବାଟ ମଙ୍ଗଳାଙ୍କୁ ଦେଖୁଛେ। ଦୁଇଟି ଯାକ ଏକା ସାଙ୍ଗରେ। କୃଷ୍ଣ ହୋଇଗଲେ କାଳୀ ମୂରତି, ରାଧା ହେଲେ ସର୍ବସମ୍ମତ ସତୀ। ଏଇ ଯୋଉ ମା କଳା ମୁଗୁନି ପ୍ରସ୍ତରରେ ପ୍ରସ୍ତୁତ ନିର୍ମିତ, କିନ୍ତୁ ୟାଙ୍କୁ ଚନ୍ଦନରେ ମୁଖମଣ୍ଡଳ କେତେ ସୁନ୍ଦର ବନେଇ ଦିଆଯାଇଛି, ଆପଣ ଦେଖୁଛନ୍ତି ଚନ୍ଦନ ଦ୍ୱାରା। ଅକ୍ଷସ୍ତ୍ରକ ପରଶୁ ଗଦେଶୁ କୁଲିସಂ ପଦ୍ମಂ ଧନୁ ସ୍କୁଣ୍ଡିକାಂ ଦଣ୍ଡಂ ଶକ୍ତିମସିಂ ଚ ଚର୍ମ ଜଲଜಂ ଘଣ୍ଟାସୁରାଭାଜନಂ ଶୂଲଂ ପାଶଂ ଶୂଲଂ ପାଶ ସୁଦର୍ଶନେ ଚ ଦଧତିಂ ହସ୍ତୈ ପ୍ରସନ୍ନାନନା ସେବେ ସୌରିଭମର୍ଦିନୀମିହ ମହା ଲକ୍ଷ୍ମୀ ସରୋଜ ସ୍ଥିତାಂ। ପଦ୍ମାସନରେ ଆସୀନା ପ୍ରସନ୍ନ ବଦନା ମହିଷାସୁର ମର୍ଦିନୀ ଭଗବତୀ ମା ବାଟମଙ୍ଗଳା, ମା ସେପଟେ ତୋରଣ ଲକ୍ଷ୍ମୀ, ମା ମହାଲକ୍ଷ୍ମୀକୁ ଆମେ ନିଶ୍ଚିତ ଭାବରେ ଆଜି ଗୁରୁବାରରେ ଭକ୍ତି ନିବେଦନ କରିବା। ଯିଏ ନିଜ ହାତରେ ଅକ୍ଷମାଳା, ପରଶୁ, ଗଦା, ବାଣ, ବଜ୍ର, ପଦ୍ମ, ଧନୁ, କୁଣ୍ଡିକା, ଦଣ୍ଡ, ଶକ୍ତି, ଖଡ଼ଗ, ଢାଲ, ଶଙ୍ଖ, ଘଣ୍ଟା, ମଧୁପାତ୍ର, ଶୂଳ, ପାଶ ଏବଂ ଚକ୍ର ଧାରଣ କରିଥାନ୍ତି, ସେଇ ମାଙ୍କୁ ପ୍ରାତଃ ସମୟରେ ସାଷ୍ଟାଙ୍ଗ ପ୍ରଣାମ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କ ପାଇଁ ଅନେକ ଅନେକ ଶୁଭକାମନା। ପିତାମାତାଙ୍କୁ ଦର୍ଶନ କରୁଛି ଆମେ, ପିତାମାତା ଜଗନ୍ନାଥ ମହାପ୍ରଭୁ ଏବଂ ଏପଟେ ମା ଶକ୍ତି ସ୍ୱରୂପା, ତାଙ୍କ ଚରଣ କମଳରେ ଅଶେଷ ଭକ୍ତି ନିବେଦନ କରିକି ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ପ୍ରତ୍ୟେକ ଚଲାପଥ କୁସୁମିତ ହେଉ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଏ ଅଧମ ଭଜରାମ ଶତପଥୀର ବିନମ୍ର ଭକ୍ତି ନିବେଦନ। ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି ହେଉ। ଶ୍ୱେତାନନା ନୀଲଭୁଜା ସୁଶ୍ୱେତ ସ୍ତନମଣ୍ଡଳା ରକ୍ତଦେହ ରକ୍ତପାଦା ରକ୍ତଜଙ୍ଘୋରୁନ୍ମଦା। ମାଙ୍କୁ ଆମେ ଦର୍ଶନ କରୁଛେ, ଏପଟେ ସିଂହଦ୍ୱାରକୁ ଦର୍ଶନ କରୁଛେ, ଦୁଇଟି ଯାକ ଦୃଶ୍ୟ। ଚିତ୍ରାନୁଲେପନା କାନ୍ତା ସର୍ବସୌଭାଗ୍ୟଶାଲିନୀ ଅଷ୍ଟାଦଶ ଭୁଜା ପୂଜ୍ୟା ସା ସହସ୍ର ଭୁଜାରଣେ। ସତରେ ମାଙ୍କର ଷୋଳ ପୂଜା, ମାଙ୍କର ଆଗକୁ ଆସୁଛି ଆଶ୍ୱିନ ମାସରେ ମୂଳାଷ୍ଟମୀ ଠାରୁ ଆରମ୍ଭ ହେଇଯିବ ସହସ୍ର କୁମ୍ଭାଭିଷେକ। କେତେ ବିଲ୍ୱବରଣ ସହସ୍ର କୁମ୍ଭାଭିଷେକ ଷୋଳ ପୂଜାରେ ମା ଯେତେବେଳେ ବସିବେ। ତେଣୁ ଚକ୍ରಂ ତ୍ରିଶୂଲଂ ପରଶୁಂ ଶଙ୍ଖ ଘଣ୍ଟେ ଚ ପାଶକಂ ଶକ୍ତି ଦଣ୍ଡେ ଚର୍ମ ଚାପେ ପାନ ପାତ୍ରମ କମଣ୍ଡଲୁମ୍। ମାଙ୍କୁ ଆମେ ଦର୍ଶନ କରୁଛେ। ଅଳଙ୍କୃତା ଭୁଜା ତୈରାୟୁଧୈ ପରମେଶ୍ୱରୀ ସ୍ମର୍ତବ୍ୟା ସ୍ତୁତି କାଲାଦୌ ମହିଷାସୁରମର୍ଦିନୀ। ମହିଷାସୁରମର୍ଦିନୀ ମା ମହିଷାସୁରକୁ ମର୍ଦ୍ଦନ କରିଥିଲେ, ମୁକ୍ତି ଦେଇଥିଲେ। ତେଣୁ ଆମେ ଆଜିର ଏଇ ଯେଉଁ ବାଟ ମଙ୍ଗଳାଙ୍କୁ ଆମେ ଦେଖୁଛେ, ଏତେ ସୁନ୍ଦର ଲାଗୁଛନ୍ତି ମା, ଯିଏକି ବାଟରେ ଥିବାରୁ ତାଙ୍କ ନାମ ବାଟ ମଙ୍ଗଳା। ତେଣୁ ଏ ବାଟ ମଙ୍ଗଳାଙ୍କର କଥା ମଧ୍ୟ ଅନେକ, ଯାହାକି ଗଜପତି ମହାରାଜାଙ୍କର ମା ମଙ୍ଗଳାଙ୍କର ସମ୍ପର୍କ ବହୁଦିନ ଧରି ଚଳି ଆସୁଛି। ପ୍ରତ୍ୟେକ ଦିନ ଗଜପତିଙ୍କ ରାଜନଗରରୁ ଫୁଲ ଠାକୁରାଣୀଙ୍କ ପାଇଁ ଆସିଥାଏ ଏବଂ ପ୍ରତ୍ୟେକ ଚୈତ୍ର ମାସ ମଙ୍ଗଳବାର ଦିନ ସ୍ୱତନ୍ତ୍ର ଫୁଲମାଳ ଗଜପତି ମହାରାଜାଙ୍କ ଶ୍ରୀନଅରରୁ ପ୍ରଦାନ କରାଯାଏ ବାଟମଙ୍ଗଳା। ଚିନ୍ତା କରନ୍ତୁ, ଏଠି ବସିଛନ୍ତି ମା ବାଟରେ, ମନ୍ଦିର ସହିତ କେତେ ସମ୍ପର୍କ। ତେଣୁ କେତେକଙ୍କ ମତ ଯେ ପୁରୀର ଗଜପତି ମହାରାଜାଙ୍କର ମା ବାଟମଙ୍ଗଳା ଥିଲେ ଇଷ୍ଟ ଦେବୀ। ତେଣୁ ଠାକୁରାଣୀଙ୍କର ସମସ୍ତ ଖର୍ଚ୍ଚ ଗଜପତି ମହାରାଜାଙ୍କ ଦ୍ୱାରା କରାଯାଉଥିଲା। ତାପରେ ଏଠି ଘଣ୍ଟି ବାଜୁଛି, ଦେଖୁଛନ୍ତି ଆପଣମାନେ ଘଣ୍ଟି ପୁରା। ତେଣୁ ଆହୁରି କେତେକ ସମୟ ପାଇଁ ଗଜପତି ମହାରାଜାଙ୍କ ଆସ୍ତିକ ମାନେ ଆର୍ଥିକ ଅବସ୍ଥା ଖରାପ ହେଇଥିବାରୁ ମନ୍ଦିର ପରିଚାଳନା କ୍ଷେତ୍ରରେ ନାନା ପ୍ରକାର ଅସୁବିଧା ହେଉଥିଲା ବୋଲି ମଧ୍ୟ ଶୁଣାଯାଉଥିଲା। ତେବେ ବର୍ତ୍ତମାନର ତତ୍ତ୍ୱାବଧାରକଙ୍କ ପୂର୍ବପୁରୁଷମାନେ ଏଠି ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥରେ ଠାକୁରାଣୀଙ୍କର ପୂଜା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବହନ କରୁଥିଲେ। ଇଏ ଗୋଟିଏ କଥା ଆସିଲା। ତେବେ ଗଜପତି ମହାରାଜା ମଧ୍ୟ ମାଙ୍କ ପାଇଁ ପୂଜକ ନିଯୁକ୍ତି କରୁଥିଲେ। ଗଜପତି ପୁରୀ ଛାଡ଼ି ବାହାରକୁ ଯିବା ସମୟରେ ମା ବାଟମଙ୍ଗଳାଙ୍କ ପାଖକୁ ଆସିକି ଠାକୁରାଣୀଙ୍କୁ ଦର୍ଶନ କରି ତାଙ୍କଠାରୁ ଆଶୀର୍ବାଦ ନେଇକି ଯାଆନ୍ତି। ଇଏ ହେଉଛି ମା ବାଟମଙ୍ଗଳାଙ୍କ ପାଖରୁ ପ୍ରଥମ ଆଶୀର୍ବାଦ ପାଇବାର ଯେଉଁ ମାର୍ଗ, ଏଠି ବାଟ ମଙ୍ଗଳାଙ୍କ ଠାରୁ ହିଁ ଆମକୁ ମିଳିଯାଇଥାଏ। ଅନେକ କଥା ରହିଛି ଏଠି ମାଙ୍କ ଦର୍ଶନରେ, ଯାହାକି ଆପଣମାନେ ଦେଖିବେ। ଗୋଟିଏ କଥା ଏଠି ସ୍ପଷ୍ଟ ଯେ ଗୁରୁବାରରେ ଆମେ ମାଙ୍କ ସକାଳୁ ସକାଳୁ ଘରଦ୍ୱାର ଲିପାଲିପି କରି ମାଙ୍କ ପୂଜା ପାଇଁ ଆମେ ପ୍ରସ୍ତୁତି ହେବା। ଘରଦ୍ୱାର ଲିପାଲିପି କ'ଣ? ଆପଣ କହିବେ, ଆଜ୍ଞା ଆପଣ ଗାଁରେ ରହୁଛନ୍ତି, ଗୋବରରେ ଲିପନ୍ତୁ। ଗୋବର କ'ଣ ଆମ ପିଲା ଜାଣିନାହାନ୍ତି। ନ ଜାଣନ୍ତୁ, କିଏ କହୁଛି କି? ଥାଉ, ନ ଜାଣିବା ଭଲ। ବଜାରରୁ ଶୁଖିଲା ଗୋବର, ଆପଣ ଶୁଖିଲା ଗୋବର କିଣି ଆଣୁଛନ୍ତି, ପ୍ୟାକେଟରେ ମିଳୁଛି। ଆମର ଏଠୁ ଆମେ ଟିକେ ଜରି ମାନେ ଗ୍ଲୋଭ୍ସ ପିନ୍ଧିକି ଗୋବର ଟିକେ ନେଇ ଆସୁଛୁ, ଗାଈ ଗୋବର। ତେବେ ଯାହା ବି ହଉ, ଯେଉଁ ଦିୱାଲ ସାଇଡ୍ ଘର, ଟିକେ ଦୁଆର ମୁହଁଟାକୁ କପଡ଼ାରେ, ଓଦା କପଡ଼ାରେ ଟିକେ ପୋଛିଦେବେ ଭୋଗ କରିକି ଗଲେ। ଦେଖୁଛନ୍ତି, ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ତେଣୁ ଏଠି ଯେତେବେଳେ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇ ଚାତୁର୍ମାସ୍ୟା ବ୍ରତ ପାଳନର ଉଦଯାପନ ବା ଭାଗବତ ପୂର୍ଣ୍ଣିମା ଦିନ କଞ୍ଚି ନଦୀ ପ୍ରଦକ୍ଷିଣ କରିକି ମା ମଙ୍ଗଳାଙ୍କ ପାଖରେ ପହଞ୍ଚି ଠାକୁରାଣୀଙ୍କୁ ସେ ଆଳତି ମଧ୍ୟ କରିଥାନ୍ତି। ଏ ହେଉଛି ବାଟ ମଙ୍ଗଳାଙ୍କ ପାଖରେ। ତାପରେ ବ୍ରତ ଶେଷ କରି ବାହ୍ୟ ଯାତ୍ରା କରନ୍ତି। ଇଏ ହେଉଛି ମାନେ ଏଠାରୁ ଗଲାବେଳକୁ ଇଏ ଗୋଟିଏ ସ୍ୱତନ୍ତ୍ର ନୀତି ଥାଏ। ତେଣୁ ଏ ପରମ୍ପରା ଦୀର୍ଘ ଦିନ ଧରି ଚାଲି ଆସିଥିବା ବିଷୟ ମଧ୍ୟ ପୂଜକମାନେ ପ୍ରକାଶ କରିଛନ୍ତି। ତେଣୁ ବାଟରେ ବାଟ ମଙ୍ଗଳା ଭେଟି, 18 ନଳା ଆସିଲି ଟପି, ପହଞ୍ଚିଲି ବଡ଼ ଦାଣ୍ଡେ, ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ମୁଁ ବସିଲି ଗୀତ ମଣ୍ଡପେ। ଭଲ କଥା ଇଏ। ବାଟ ମଙ୍ଗଳା ଯେତେବେଳେ ଆମେ ଦର୍ଶନ କରୁଛେ, ଅନେକ କଥା ଅଛି। ଯେତେବେଳେ ଚାରଣ ଗୋଷ୍ଠୀ କଥା ଆସେ, 16 ଦିନ ମଧ୍ୟରୁ ଗୋଟିଏ ଦିନ ଏବଂ ନବରାତ୍ର ମଧ୍ୟରୁ ଗୋଟିଏ ଦିନ ସଂକୀର୍ତ୍ତନ ଚାରଣ ଗୋଷ୍ଠୀଙ୍କ ତରଫରୁ ଏବଂ ସ୍ୱତନ୍ତ୍ର ଭୋଗ ମହାପ୍ରସାଦ ସମର୍ପଣ କରିଥାନ୍ତି, ଏକଥା ମଧ୍ୟ ଆସେ। ତେବେ ମାଙ୍କ ମନ୍ଦିରରେ ପାର୍ଶ୍ୱ ଦେବତା କହିଲେ ଏଠି ପାର୍ଶ୍ୱ ଦେବତା କିଏ ନାହାନ୍ତି, କେବଳ ଦଶ ମହାବିଦ୍ୟା 1990 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ନବଗ୍ରହଙ୍କ ମୂର୍ତ୍ତି ସ୍ଥାପନା କରାଯାଇକି ପୂଜା ପାଉଛନ୍ତି ମା ବାଟମଙ୍ଗଳା ଠାକୁରାଣୀ। ପ୍ରତ୍ୟେକ ଦିନ ଜଗତର ନାଥ ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନକୁ ଯିବା କଥା ମଧ୍ୟ ଶୁଣାଯାଏ। ମା ପଳେଇ ଆସନ୍ତି। ଦେଖୁଛନ୍ତି, ମା ହେଉଛି ସେବାର ପ୍ରତୀକ। ମା ସଦାବେଳେ ସେବୀ, ଶ୍ରେଷ୍ଠ ସେବିକା ମା, ଯିଏକି ଯାହାକୁ ଆପଣ ଦେଖିବେ ଏତେ ମାନେ କଷ୍ଟ ସହିବା ପରେ ଭଗବାନ ଶ୍ରୀରାମଙ୍କ କଥାରେ ଦେଖନ୍ତୁ, ରାଧାରାଣୀଙ୍କ କଥାରେ ଦେଖନ୍ତୁ, ଅନେକ ଗୁଡ଼ିଏ କଥା ଆସିଛି। କୟାଧୁଙ୍କ କଥା ଦେଖନ୍ତୁ।
ଗୋଟିଏ କଥାରେ ଆପଣ ଦେଖିବେ, ସବୁଠାରୁ ଅଧିକ କଷ୍ଟ ବୋଧେ ସୀତା ଶାନ୍ତି ସମାହିତା କୁହାଯାଇଛି। ମା ଜାନକୀ ଯେତେବେଳେ ବନବାସ ଯାଇଥିଲେ, ରାବଣ ଚୋରି କରି ନେଇଗଲା, ପରୀକ୍ଷା ଦେଇକି ତ ଆସିଲେ, କିନ୍ତୁ ତାଙ୍କ ଜୀବନରେ ଆହୁରି ଗୋଟିଏ କଷ୍ଟ ଆସିଗଲା, ପୁଣି ତାଙ୍କୁ ମାନେ ଆଉ ଗୋଟିଏ ବନବାସ ନେବାକୁ ପଡ଼ିଲା। ତଥାପି ବନବାସ ବାଲ୍ମୀକି ଆଶ୍ରମରେ ଥାଇ ମଧ୍ୟ ମା ଜାନକୀ ମହାପ୍ରଭୁଙ୍କୁ କେବେ ଭୁଲି ନାହାନ୍ତି। ତାଙ୍କ ସେବାରୁ ବହିର୍ଭୂତ ହେଇଥିବା ଦୁଃଖ ସେ ପ୍ରକାଶ କରିଛନ୍ତି ଯେ ମୁଁ ତାଙ୍କ ପାଦ ସେବା ପାଉନି। ଆଶ୍ଚର୍ଯ୍ୟ ଇଏ। ସେଥିପାଇଁ ତ ଯେତେବେଳେ କହିଲେ ସଖୀମାନଙ୍କୁ ଯେ ମୁଁ ଯଦି ଚାଲିଯିବି ତାହେଲେ ଗୋଟିଏ କଥା କରିବ, ମୋତନୁ ଦଗ୍ଧ ହେଲେ, ଗୋଟେ କେଡ଼େ ସୁନ୍ଦର ପୁଷ୍ପ ଥଉଛି, ଭକ୍ତଙ୍କ ପ୍ରଦତ୍ତ ପୁଷ୍ପ ଇଏ ମନ୍ଦାର ମାଳିନୀ ମା। ମୋତନୁ ଦଗ୍ଧ ହେଲେ ହୋଇବ ଖାର, କରାଇ ଦେବ ତାକୁ ପାଦ ପେସାର, ସେ ସାର ନେଇ ସେ କାଷ୍ଠ ନେଇ ଦେବ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ। ଆଜ୍ଞା ମୁଣ୍ଡିଆଟିଏ ମାରିଲେ ଯାହା ଦକ୍ଷିଣା ଆଉ କିଛି ଭକ୍ତଙ୍କୁ ପ୍ରଦାନ କରିବା ପାଇଁ, କରାଇ ଦେବ ପ୍ରଭୁ ପାଦୁକା ମୋତେ। କାହିଁକି କରେଇଦେବ ପ୍ରଭୁ ପାଦୁକା? ସଖୀମାନଙ୍କୁ କହିଲେ, ଆରେ ମୁଁ ତ କେତେବେଳେ ଚାଲିଯିବି, ଇଏ ଶରୀର ତ ନଶ୍ୱର, ଇଏ କେତେବେଳେ ଚାଲିଯିବ, ତେଣୁ ତୁମେ ଗୋଟେ କାମ କରିବ, ଯଦି ଏ ଶରୀର ଚାଲିଯିବ ତାହେଲେ ମୋତେ ଯେତେବେଳେ ପୋଡ଼ିଦେବ ସେତେବେଳେ ପାଉଁଶକୁ କୁଆଡ଼େ ଫୋପାଡ଼ିବନି, ତାକୁ ନେଇ ଗୋଟେ ଗଛ ମୂଳେ ସାର କରିବ ତ ପିଡ଼ିଆ ହେଇଯିବ, ସେ ଗଛ ମୂଳେ ନେଇ ପକେଇଦେବ। ଗଛ ମୂଳେ କାହିଁ ପକେଇ ଦଉ ମା? ଆମେ ଗଙ୍ଗାରେ ଭସେଇ ଦେବୁ? ନା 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 ନା, ଗଙ୍ଗାରେ ଭସେଇବନି, ଗଛ ମୂଳେ ଦେଇଦେବ। ନା କାହିଁକି? ନା ଗଛ ମୂଳେ ଦେଲେ ସେ ଗଛଟି ଯେତେବେଳେ ବଢ଼ିବ, ସେ ଗଛରୁ ଖଣ୍ଡେ କାଠ କାଟିକି, ନା କାଠ କାଟିକି ଆଣିକି ତାକୁ କ'ଣ କରିବୁ? ନା କିଛି କରିବନି, ସେଥିରେ ଗୋଟେ କଠଉ ଦିହଳ ତିଆରି କରିବ, ପାଦୁକା ତିଆରି କରିବ। ପାଦୁକା ତିଆରି କରିକି ମୋ ପ୍ରଭୁଙ୍କୁ ନେଇକି ଦବ, ମୋ ପ୍ରଭୁ ତାକୁ ପିନ୍ଧିଲେ ମୋତେ ବହୁତ ଖୁସି ଲାଗିବ, କଠଉ ହେବି ମୁଁ, ପାଣ୍ଡୋଇ। ସେଇଥିପାଇଁ ସନ୍ତ ବଳରାମ ଦାସ କହିଥିଲେ, ଯାହାକି ଜଗନ୍ନାଥଙ୍କୁ ଗୁରୁବାର ମନେ ପଡ଼ିଅଛି, ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ ଭାରିଜା କେତେ ମିଳି ଯେ ପାରଇ। ଏ କଥାଟି ଗୁରୁବାର ମାଣବସାରେ ପାଣ୍ଡୋଇ। ତେଣୁ ଏ ପାଣ୍ଡୋଇ ଶବ୍ଦଟିକୁ ସେ ସେଇଠୁ ଆଣିଛନ୍ତି ବୋଧହୁଏ। ଅବଶ୍ୟ ବଳରାମ ଦାସ ବୟୋବୃଦ୍ଧ, ତାଙ୍କ ପରର କଥା, କିନ୍ତୁ ହେଲେ ମଧ୍ୟ ପାଣ୍ଡୋଇକି ନେଇକି ପାଦୁକାକୁ ନେଇକି ଅନେକ କଥା ମଧ୍ୟ ଅଛି। ତେବେ ଯାହା ହଉ, ପାଣ୍ଡୋଇ ଅର୍ଥ ପାଦୁକା ବା କଠଉ, ମୋତନୁ ଦଗ୍ଧ ହେଲେ ହୋଇବ ଖାର। ତେଣୁ ଏଇ ଯେଉଁ କଥାକୁ ଆପଣ ଦେଖିବେ, ମା ସଦାବେଳେ ଦର୍ଶନ କରିବାକୁ ଛୁଟି ଆସନ୍ତି କାହା ପାଖକୁ? ନା ଜଗନ୍ନାଥଙ୍କ ପାଖକୁ। ତେଣୁ ଆଜି ଗୁରୁବାରରେ ଆମେ କ'ଣ ତ୍ୟାଗ କରିବା, କ'ଣ ଆମେ ନ କରିବା ଉଚିତ? ଗୁରୁବାରରେ ଆଇଁଷ ଖାଇବା ନାହିଁ। ବହୁତ ଗୁଡ଼ିଏ କଥା ଅଛି। ପ୍ରଥମେ ମନେ ରଖନ୍ତୁ, ଆମିଷ ଦ୍ରବ୍ୟକୁ ଘରେ ଆଦୌ ଭର୍ତ୍ତି କରନ୍ତୁ ନାହିଁ। ଉଷୁନା ଆଇଁଷ, ପିଆଜ ରସୁଣ ଏ ଦିନ ଗୁରୁବାର ଦିନ ପରିତ୍ୟାଗ କରନ୍ତୁ ଆଜ୍ଞା। ବର୍ତ୍ତମାନ ଯେତିକି ଆମର ପରିବେଶ ଦୂଷିତ ହେବାକୁ ବସିଲାଣି, ଆମେ ରୋଗରେ ଖାଲି ବଡ଼ ବଡ଼ ଗୋଟିଏ ପରେ ଗୋଟିଏ, ଯେତିକି ସରକାରୀ ବିଦ୍ୟାଳୟ ଯେତିକି ଆଗକୁ ନ ଯାଉଛି, ଡାକ୍ତରଖାନା ଯେତିକି ଆମ ମାନେ ଘରୋଇ ଡାକ୍ତରଖାନା ଖାଲି ପଇସା ନେଇଯାଉଛନ୍ତି ଆଜ୍ଞା, କେଉଁଠୁ ଆଣିବା? ଆମେ ଯାହା ଯେମିତି ଚଳିବା, ଆମ ପିଲା ଆମ ପିଢ଼ି ଗଲା ପରେ ଆର ପିଢ଼ିକି ତ କିଛି ନଥିବ, ଗଛପତ୍ର ନାହିଁ। ତେଣୁ ଆମେ ସକାଳୁ ଶଯ୍ୟା ତ୍ୟାଗ କରି ପ୍ରଥମେ ଦିନଚର୍ଯ୍ୟା ଶଯ୍ୟା ତ୍ୟାଗ କରିବା, ଅଧେ ରୋଗକୁ ବଞ୍ଚେଇବା, ଯୋଗ ଟିକେ କରିବା ପାଇଁ ଚେଷ୍ଟା କରିବା, ଆମିଷାଦି ଦ୍ରବ୍ୟ ତାମସିକ ଦ୍ରବ୍ୟ ଠାରୁ ଦୂରରେ ରହିବା, ପ୍ରଥମ ଖାଦ୍ୟର ସନ୍ତୁଳନ ରଖିବା। ତେଣୁକରି ଆଉ ଘର ଦ୍ୱାର ଲିପା ପୋଛା ପରିଷ୍କାର ପରିଚ୍ଛନ୍ନ ରଖିବା। ବିଶେଷ କରି ଗୁରୁବାର ଗୋଟିଏ ଦିନ ମାନିଲେ ଆଉ ଅନ୍ୟ ଦିନ ଭଲ ଲାଗିବ। ସେଇଥିପାଇଁ ତ ବଳରାମ ଦାସ ଗୁରୁବାର ଟିକେ ମାନ୍ୟତା ଦେଲେ। ସବୁ ବାର ସମାନ, କିନ୍ତୁ ଏଠି ଗୁରୁବାର ମାନ୍ୟତା କାହିଁକି? ନା ମହାଲକ୍ଷ୍ମୀ ସମସ୍ତଙ୍କୁ ଧନ ଆବଶ୍ୟକ। ତେଣୁ ସମସ୍ତଙ୍କୁ ଯେତେବେଳେ ଧନ ଆବଶ୍ୟକ, ଧନଟି ହେଉଛି ବିହନ। ଧନ ବିହନ ପାଇଲେ ଆପଣ ଧାନ ପାଇବେ, ଧାନ ପାଇଲେ ଧନ୍ୟ ହେବେ। ଧନ ଧାନ ଧନ୍ୟ। ଆପଣ ଚିନ୍ତା କରନ୍ତୁ, କଥା ଆମ ହାତରେ। ଘର ଦ୍ୱାର ଓଳେଇ, ଘର ଦ୍ୱାର ସଫା ରଖି, କୁଆଡ଼େ ଗୁଡ଼ିଏ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବା, ପାଣି ପିଇଦେବା, ବୋତଲ ଗୁଡ଼ାକ ଯେଉଁଠି ପାଇବ ସେଠି ଗଡ଼ୁଥିବ। ଏଥିରେ ଲକ୍ଷ୍ମୀ ରହିବେନି ଆଜ୍ଞା। କପଡ଼ା ଆମେ ପିନ୍ଧିବା, କପଡ଼ାକୁ ଏଠି ନାହିଁ ସେଠି ଯେଉଁଠି ପାଇବା, ଏଠି ଖଣ୍ଡେ ଦି ଖଣ୍ଡ କପଡ଼ା, ସେଠି ଦି ଖଣ୍ଡ କପଡ଼ା, ସେଠି ଦି ଖଣ୍ଡ କପଡ଼ା। ଏଠି ମା ଶାନ୍ତି ହବ? ଆରେ ମାଆକୁ ଆମେ ଡାକିକି ପୂଜା କରିବା। ମା ହେଉଛନ୍ତି ଯିଏକି ସ୍ୱଚ୍ଛ, ଯିଏକି ସରଳ। ତାପରେ ଧୂପ ଦେଉଛନ୍ତି, କେଡ଼େ ସୁନ୍ଦର ଧୂପ ବୁଲଉଛନ୍ତି ଆପଣ ଦେଖୁଛନ୍ତି।
ଏ ଦୃଶ୍ୟଟି ଦେଖନ୍ତୁ, ମାଙ୍କୁ ଧୂପಂ ସମର୍ପୟାମି ଶ୍ରୀ ମା ଚରଣ କମଲେଭ୍ୟୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ମା ଶାନ୍ତି, ସେଇ ମା ଶାନ୍ତି, ସେଇ ମା ସବୁ। ତେଣୁ ପ୍ରଥମତଃ ଗୁରୁବାରରେ ଗୋଟେ ବ୍ରତ ଅଛି, ବୃହସ୍ପତିବାର ବ୍ରତ ମଧ୍ୟ ଆପଣ କରିପାରିବେ। ସିଏ ଅଲଗା କଥା। ଆପଣ ବ୍ରତ ଏତେ ପୂଜା ବ୍ରତ ଓଷା ଆପଣ କିଛି ଦରକାର ନାହିଁ, ନ କରନ୍ତୁ, କିଏ କହୁନି। କିନ୍ତୁ ଆଚାର ବିଚାର ସଦାଚାରଟିକୁ ବଜାୟ ରଖନ୍ତୁ। ଯଦି ଆଚାର ବିଚାର ସଦାଚାର ଆପଣ ବଜାୟ ନ ରଖିବେ, ଆପଣ ଯେତେ ଧନ ମୁଁ ଏତେ କମଉଛି, କୁଆଡ଼େ ଗଲା, କୁଆଡ଼େ ଯିବ? ହଁ, ଆହୁରି ଗୋଟିଏ କଥା ଆସିଛି, ଜଣେ ଆଚାର ବିଚାର ସଦାଚାର ମୁଁ ସବୁ ପାଳୁଛି, କିନ୍ତୁ ମୋ ପାଖେ ରହୁନି। ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆଦୌ ବ୍ୟସ୍ତ ହୁଅନ୍ତୁନି। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ସେଠି ସେ ପରୀକ୍ଷା କରୁଛନ୍ତି ମହାପ୍ରଭୁ, ଜାଣିବେ ଯେ ମହାପ୍ରଭୁ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ତେଣୁ ଯେତେବେଳେ ରୋଷେଇ ଆରମ୍ଭ କରୁଛନ୍ତି ଘରେ, ସେ ଚୁଲିଟିକୁ ଭଲ ଭାବରେ ପରିଷ୍କାର କରି, କାଲି ତା ଦେହରେ ଆଇଁଷ ରାନ୍ଧିଥିଲେ, ଆଉ ତାକୁ ପୋଛାପୋଛି ନାହିଁ, ଧୁଆ ଧୋଇ ନାହିଁ, ଆଉ ବର୍ଣ୍ଣର ଆପଣ ଗ୍ୟାସରେ ରୋଷେଇ କରୁଛନ୍ତି, ସେ ବର୍ଣ୍ଣରଟାକୁ କ'ଣ ଧୋଉଛନ୍ତି କହିଲେ ତାକୁ ଝାଡ଼ିବେ। ଯଦି ଆଇଁଷ କରିଛନ୍ତି ତାକୁ ଝାଡ଼ିବେ ଭଲ କି ବାଡ଼େଇକି ଝାଡ଼ିବେ, ତାକୁ ଧୋଇବେ। ସେ ପେଟ୍ରୋଲରେ ଧୁଅନ୍ତୁ ନହେଲେ ଯେଉଁଥିରେ ଧୁଅନ୍ତୁ, ଧୋଇ ସାରିକି ତା ପରଦିନ ଯାହା ପ୍ରସାଦ ଅର୍ପଣ କରିକି ମାଆଙ୍କୁ ଯାହା ପ୍ରଭୁଙ୍କୁ ନୈବେଦ୍ୟ କରାଯାଏ, ନୈବେଦ୍ୟ ଦେଇକି ଖାଆନ୍ତୁ। ଆପଣ କହିବେ ସାର୍ ଅଫିସ ଯିବେ, କିଛି ଦୁଃଖ ନାହିଁ, ଯାଆନ୍ତୁ, କିଏ ମନା କରୁଛି କି? ଗାଧେଇ ପାଧେଇ ସକାଳୁ ଉଠିକି ସୂର୍ଯ୍ୟ ଉଦୟ ପୂର୍ବରୁ ଏବେ ଯିବେ ଆପଣ, ପୁରୁଣା ପୁରୁଣା ମା ମାନଙ୍କୁ ଦେଖିବେ ସୂର୍ଯ୍ୟ ଉଦୟ ପୂର୍ବରୁ ସେ ପ୍ରସ୍ତୁତ ହେଇକି ଥିବେ, ଗାଧେଇ ପାଧେଇକି ତାଙ୍କର ପୂଜା ସରିଯିବ। କେତେ ସୁନ୍ଦର ଧୂପକାଠି ଦେଖୁଛନ୍ତି ଆପଣମାନେ। ଅବଶ୍ୟ ଧୂପକାଠିରେ ଗୋଟିଏ କଥା ମନେ ପଡ଼ିଲା, ଆପଣମାନେ ଧୂପକାଠି ବି ଜାଳୁଛନ୍ତି, ବାଉଁଶ କାଠିରେ ଥିବା ଧୂପକାଠିକି ଜାଳନ୍ତୁନି। ମୋ ବିଚାରରେ ଅନେକ ମତ ବି ଆସିଛି ଏଥିରେ, ଏ ବଡ଼ କଥା ନୁହେଁ। ବାଉଁଶ କାଠି, ବାଉଁଶ ସେତିକି ବେଳେ ଜଳେ ଯେତେବେଳେ ଆମେ ବିଦାୟ ନିଏ, ଆମେ ସେଇଟା ଜାଣିପାରୁନେ ବିଦାୟ। ତେଣୁ ଧୂପକାଠି କ'ଣ, ଧୂପବତୀ ଜାଳିବେ, ଅଗରବତୀ ଯେଉଁଟାକି କାଠି ନଥିବ। ବାଉଁଶ କାଠିର ବ୍ୟବହାର ଆଦୌ କରିବା ଉଚିତ ନୁହେଁ, ବାଉଁଶ କାଠିରେ ଯେଉଁ ଧୂପକାଠି ତିଆରି ହେଉଥାଏ। ତେଣୁ ମହାଲକ୍ଷ୍ମୀ ପ୍ରସନ୍ନ ଏଠି ଦେଖୁଛନ୍ତି, ସିନ୍ଦୁର ଟିକେ ନେଇକି ଲଗାଉଛନ୍ତି, ମଥାରେ ଥୁଆ ହେଇଛି। ତେଣୁ ଏଠି ଏଇ ଯେଉଁ ମା ମଙ୍ଗଳାଙ୍କର ଦର୍ଶନ, ଆଜି ଗୁରୁବାରରେ ମା ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ, ବାଟ ମଙ୍ଗଳାଙ୍କୁ। ପୁଣି ମଙ୍ଗଳା ତ ମଙ୍ଗଳା ସବୁ ଜାଗାରେ, କାକଟପୁରରେ ମଙ୍ଗଳା, ଏଠି ବାଟ ମଙ୍ଗଳା। ତେଣୁ ବିଭିନ୍ନ ପ୍ରକାର କଥା ଭିତରେ ଏବେ ଆସୁଛି ମଙ୍ଗଳାଙ୍କର ଓଷା, ଭାଦ୍ରବ ମାସରେ ରବିବାର। ତପୋଇ ରୂପରେ ମା ମଙ୍ଗଳା ନିଜେ ସାହାଯ୍ୟ କରିଥିଲେ ତପୋଇକି। ତପୋଇ ଯିଏକି ଜଣେ ଅପ୍ସରା ଥିଲା, କେତେ କଷ୍ଟ ଭୋଗିଥିଲା, ଏକଥା ମଧ୍ୟ ଆସିଛି। ତେବେ ଯାହା ହଉ, ଗୁରୁବାରରେ ଆମେ ଶୁଦ୍ଧ ସାତ୍ୱିକ ସଦାଚାର, ଆଚାର ବିଚାର ସଦାଚାରକୁ ବଜାୟ ରଖିବା, ପିଲାମାନଙ୍କ ପ୍ରତି ସ୍ନେହ କରିବା, ଘରେ କୌଣସି ପ୍ରକାର ପାଟିତୁଣ୍ଡ ନାହିଁ। ଯଦି କ'ଣ ଜଣେ କେହି ବିତୃଷ୍ଣା ଭାବ କ'ଣ ଗୋଟେ ଆସିଗଲା, ବିରସ ଭାବ ଦେଖିଲେ ପାଟି ଟିକେ ଜୋର ଶୁଭୁଛି, ଆଉ ଜଣେ ନୀରବ ହେଇଯିବ, ନୀରବ ହେଇଯାଉ। ସବୁଠୁ ବଡ଼ ମାନେ ଇଏ ଔଷଧ ଇଏ ରୋଗ ପାଇଁ। ତେଣୁକରି କଳି ଝଗଡ଼ାକୁ ଆମେ ଦୂରେଇ ରଖିବା, ଶୁଦ୍ଧ ବସ୍ତ୍ର ପିନ୍ଧିବା, ସଫା ହେଇଥିବା ବସ୍ତ୍ର ପିନ୍ଧିବା। ଦେଖିବେ ଲକ୍ଷ୍ମୀ ଘର ଛାଡ଼ି କୁଆଡ଼େ ଯିବେନି, ଆଉ ଯାହା ଯାହା କହିଲେ ବି ଯିବେନି। ଆଜ୍ଞା ହଁ, ମହାଲକ୍ଷ୍ମୀ କେତେବେଳେ ଯାଉନ ଯୁଆଡ଼େ ଯାଉଛ, ମୁଁ ପ୍ରଭୁ ନାରାୟଣଙ୍କୁ ଚିନ୍ତା କରି ରଖିଛି, ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରୁ, ତମେ ଯିବ କୁଆଡ଼େ? ତମେ ତ ମହାପ୍ରଭୁଙ୍କ ସେବା କରିବାକୁ ଯାଉଛ, ମହାପ୍ରଭୁ ପୁରା ଏ ଘରେ ଅଛନ୍ତି, ସେଠି ମହାପ୍ରଭୁ ରହିଯିବେ। ଲକ୍ଷ୍ମୀକି ପୂଜା କରିବେ ଆପଣ, ସତ କଥା ମନେ କରନ୍ତୁ, ମହାପ୍ରଭୁ ଧ୍ୟାନ କରୁଥିବେ, ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ଆଉ ଆଜି ଏ ଗୁରୁବାରରେ ଯାହା କରିବେ ଯାହା ନ କରିବେ ଅତି ସରଳ ଭାବରେ ଏତିକି ମାନନ୍ତୁ, ମା ମହାଲକ୍ଷ୍ମୀ କୁଆଡ଼େ ଯିବେନି, ଧନ ଧାନ୍ୟ ସମ୍ପଦ ବୁଦ୍ଧି ବିଦ୍ୟାରେ ଭରି ରହିବ। ସ୍ୱାଗତ କରିବା ଆମ ଗହଣରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।